ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଉତ୍ତର ହେଉଛି ଧାନ ଚାଷ। ଓଡ଼ିଶାର ମୁଖ୍ୟ ଫସଲର ନାମ ହେଉଛି ଧାନ ଚାଷ। ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଓଡ଼ିଶାର କେଉଁ ଜିଲ୍ଲାରେ ଭୁବନେଶ୍ୱର ରହିଛି? ଉତ୍ତର ହେଉଛି ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ରହିଛି। ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି 30 ଗୋଟି। ଓଡ଼ିଶାକୁ 30 ଗୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଓଡ଼ିଶାର ପୂର୍ବରେ କ'ଣ ଅଛି? ଉତ୍ତର ହେଉଛି ବଙ୍ଗୋପସାଗର। ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ଅଛି। ଓଡ଼ିଶାର ସୀମାକୁ ଲାଗି କେଉଁ ସବୁ ରାଜ୍ୟ ରହିଛି? ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଉତ୍ତର ହେଉଛି ଉଷ୍ମ ଓ ଆର୍ଦ୍ର ଜଳବାୟୁ। ଓଡ଼ିଶାରେ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ଓଡ଼ିଶାକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି ତିନୋଟି। ଓଡ଼ିଶାକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ନେକ୍ସଟ, ଓଡ଼ିଶାର ପ୍ରାକୃତିକ ଅଞ୍ଚଳର ନାମ କ'ଣ? ଉତ୍ତର ହେଉଛି ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାହାଡ଼ ଅଛି? ଉତ୍ତର ହେଉଛି ଫୁଲବାଣୀ। ଓଡ଼ିଶାର ଫୁଲବାଣୀ ଜିଲ୍ଲାରେ ଅଧିକ ପାହାଡ଼ ଅଛି। ଓଡ଼ିଶାର ସୀମା କେବେ ନିର୍ଦ୍ଧାରିତ ହୋଇଥିଲା? ଉତ୍ତର ହେଉଛି 1950ରେ। ଓଡ଼ିଶାର ମନ୍ଦିର ନଗରୀ କିଏ? ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ମନ୍ଦିର ନଗରୀ ହେଉଛି ଭୁବନେଶ୍ୱର। ଓଡ଼ିଶାର କେଉଁଠାରେ ଅଧିକ ବୃଷ୍ଟିପାତ ହୁଏ? କୋରାପୁଟ। ଓଡ଼ିଶାର କୋରାପୁଟରେ ଅଧିକ ବୃଷ୍ଟିପାତ ହୁଏ। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର ହେଉଛି ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତର ନାମ ହେଉଛି ଦେଓମାଳି। ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କୋରାପୁଟ। ଦେଓମାଳି ପର୍ବତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଳି ପର୍ବତର ଉଚ୍ଚତା କେତେ? ଉତ୍ତର ହେଉଛି 1670 ମିଟର। ଦେଓମାଳି ପର୍ବତର ଉଚ୍ଚତା ହେଉଛି 1670 ମିଟର। ଓଡ଼ିଶାରେ କେତୋଟି ବ୍ଲକ ଅଛି? 314ଟି। ଓଡ଼ିଶାରେ 314ଟି ବ୍ଲକ ଅଛି। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର ହେଉଛି ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ମହାନଦୀ। ଓଡ଼ିଶାର ବଡ଼ ନଦୀର ନାମ ହେଉଛି ମହାନଦୀ। ମହାନଦୀର ଦୈର୍ଘ୍ୟ କେତେ? ଉତ୍ତର ହେଉଛି 880 କିଲୋମିଟର। ମହାନଦୀର ଦୈର୍ଘ୍ୟ ହେଉଛି 880 କିଲୋମିଟର। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା କମ୍? ଉତ୍ତର ହେଉଛି ମାଲକାନଗିରି। ମାଲକାନଗିରିରେ ଲୋକସଂଖ୍ୟା କମ୍। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ଅଧିକ? ଉତ୍ତର ହେଉଛି ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଲୋକସଂଖ୍ୟା ଅଧିକ। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଚିଲିକା ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତର ହେଉଛି 64 କିଲୋମିଟର ଦୈର୍ଘ୍ୟ ଓ ପ୍ରସ୍ଥ ହେଉଛି 16 କିଲୋମିଟର। ଚିଲିକା ମଧ୍ୟରେ ଥିବା ବିଖ୍ୟାତ ମନ୍ଦିରର ନାମ କ'ଣ? ଉତ୍ତର ହେଉଛି କାଳିଜାଈ। ଚିଲିକା ମଧ୍ୟରେ ଥିବା ବିଖ୍ୟାତ ମନ୍ଦିରର ନାମ ହେଉଛି କାଳିଜାଈ। ଓଡ଼ିଶାର ଜାତୀୟ ଉଦ୍ୟାନ କିଏ? ଉତ୍ତର ହେଉଛି ଶିମିଳିପାଳ। ଓଡ଼ିଶାର ଜାତୀୟ ଉଦ୍ୟାନ ହେଉଛି ଶିମିଳିପାଳ। ଓଡ଼ିଶାର ପ୍ରଧାନ ବୃକ୍ଷ କ'ଣ? ଉତ୍ତର ହେଉଛି ଶାଗୁଆନ, ଶାଳ, ପିଆଶାଳ। ଶାଗୁଆନ, ଶାଳ, ପିଆଶାଳ। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ହେଉଛି ପାରାଦୀପ ବନ୍ଦର। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ ହେଉଛି ପାରାଦୀପ ବନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching. Jay Jagannath.